ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ବେଳା ବିଷୟରେ। ଆଜି ହେଉଛି 15 ସେପ୍ଟେମ୍ବର 2024, ରବିବାର, ଭାଦ୍ରବ ମାସ ଶୁକ୍ଳପକ୍ଷ, ତିଥି ଦ୍ୱାଦଶୀ, ଶ୍ରବଣା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 32 ମିନିଟରୁ 9 ଘଣ୍ଟା 48 ମିନିଟ ମଧ୍ୟେ। ତେବେ କୁମ୍ଭ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଏବଂ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ, ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ଏକାଦଶ ରାଶି ହେଉଛି କୁମ୍ଭ ରାଶି। ଏହି ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ଶନିଦେବ ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଙ୍କ ଦେବ ମହାଦେବ। ଆଜି କର୍ମକ୍ଷେତ୍ରରେ ଆପଣ ଆରାମ ଏବଂ ସୁବିଧା ଉପରେ ଅଧିକ ଧ୍ୟାନ ଦେବେ। ତେଣୁ କର୍ମକ୍ଷେତ୍ରରେ ଯୋଜନା ଗୁଡ଼ିକ ଠିକ ଭାବରେ କାର୍ଯ୍ୟକାରୀ ହେବ ନାହିଁ। ବ୍ୟବସାୟରେ ନୂତନ ପରୀକ୍ଷଣ କରିବାର ରିସ୍କ ନେଲେ ଆଜି ତାହା ଲାଭଦାୟକ ପ୍ରମାଣିତ ହେବ। କିନ୍ତୁ ଆଜି ବ୍ୟବସାୟରେ ଆୟ ସହିତ ଖର୍ଚ୍ଚ ମଧ୍ୟ ବୃଦ୍ଧି ପାଇପାରେ। ଅଫିସରେ ସହକର୍ମୀମାନଙ୍କ ହେତୁ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ଚାକିରି ସନ୍ଧାନରେ ଥିବା ଲୋକଙ୍କୁ ଘରୁ ଆଜି ବହୁ ଦୂରକୁ ଯିବାକୁ ପଡ଼ିପାରେ। ଏହା ଛଡ଼ା ଘର ସହିତ ଜଡ଼ିତ କିଛି ମଧ୍ୟ ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ଯଦି ଆପଣ କୌଣସି ଭଡ଼ା ଘରେ ରହୁଛନ୍ତି, ତେବେ ଘର ମାଲିକ ଆପଣଙ୍କୁ ଘର ଖାଲି କରିବାକୁ ଆଜି କହିପାରନ୍ତି। ଆଉ ମଧ୍ୟ ଯଦି ଆପଣ ନିଜ ଘରେ ରହୁଛନ୍ତି, ତେବେ ମଧ୍ୟ ଆପଣଙ୍କୁ ଆଜି ପୁରୁଣା ଘର ଖାଲି କରିବାକୁ ପଡ଼ିବ। ପରୀକ୍ଷା ପ୍ରତିଯୋଗିତାରେ ଆପଣ ସଫଳତା ନିଶ୍ଚୟ ପାଇବେ ଏବଂ ଆଜିର ଯାତ୍ରା, ବାଣିଜ୍ୟ, ରାଜନୀତି, ଚଳଚ୍ଚିତ୍ରରେ ଥିବା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ବୈଷୟିକ ଶିକ୍ଷା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଆଜି ଘରୁ ବାହାରକୁ ଯିବାକୁ ପଡ଼ିପାରେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆଜି ଆପଣ ପରିବାର ସଦସ୍ୟଙ୍କ ଠାରୁ ଆଶା କରାଯାଉଥିବା ଠାରୁ ଅଧିକ ଟଙ୍କା ପାଇବେ। ଅର୍ଥ ଅଭାବରୁ ଅଟକି ରହିଥିବା କୌଣସି କାର୍ଯ୍ୟ ଆଜି ସମାପ୍ତ ହେବ। ବ୍ୟବସାୟରେ ଜଣେ ଘନିଷ୍ଠ ବନ୍ଧୁଙ୍କ ପରାମର୍ଶ ଏବଂ ଆର୍ଥିକ ସାହାଯ୍ୟ ଆପଣଙ୍କ ପାଇଁ ଲାଭ ଆଣିବ। ଚାକିରି ପାଇବା କିମ୍ବା ଘର ଖର୍ଚ୍ଚ ପାଇଁ ଟଙ୍କା ପାଇବା ଦ୍ୱାରା ପରିବାରରେ ସୁଖ ଆସିବ। ଏହା ଛଡ଼ା ଯଦି ଆପଣଙ୍କର କୌଣସି ମୂଲ୍ୟବାନ ଜିନିଷ ଯାହା ହଜି ଯାଇଥିଲା, ତାହା ପୁଣି ଆଜି ମିଳିଯିବ। ଆଜି ଯେକୌଣସି ବ୍ୟବସାୟିକ ଯାତ୍ରା କରୁଛନ୍ତି, ତାହା ଲାଭଦାୟକ ପ୍ରମାଣିତ ହେବ ଏବଂ ପ୍ରେମ ସମ୍ପର୍କରେ ଆର୍ଥିକ ଲାଭ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଆଜି ଆମେ ଦେଖିବା, ତାହେଲେ ଆପଣ ଅତ୍ୟଧିକ ଚାପରୁ ଦୂରେଇ ରୁହନ୍ତୁ, ନଚେତ୍ ଉଚ୍ଚ କିମ୍ବା ନିମ୍ନ ବିପି ସମସ୍ୟାର ଶିକାର ହୋଇପାରନ୍ତି। ଆଉ ମଧ୍ୟ କିଛି ମାନସିକ ରୋଗ ମଧ୍ୟ ହୋଇପାରେ। ଆଜି ଆପଣ ବିଶେଷ ଭାବରେ କୌଣସି ଅସ୍ପୃଶ୍ୟ ରୋଗରେ ପୀଡ଼ିତ ରୋଗୀଙ୍କ ଠାରୁ ଉପଯୁକ୍ତ ଦୂରତା ବଜାୟ ରଖନ୍ତୁ। ଏହା ବ୍ୟତୀତ କୌଣସି ପଡ଼ିବା ଦ୍ୱାରା ଆଜି ଆପଣଙ୍କୁ ଆଘାତ ମଧ୍ୟ ଲାଗିପାରେ। ପରିବାରରେ ସମ୍ପର୍କୀୟଙ୍କ ସ୍ୱାସ୍ଥ୍ୟ ଖରାପ ହେବାର କୌଣସି ଖବର ପାଇବେ, ଯେଉଁଥିପାଇଁ ଆପଣ ବହୁତ ଚିନ୍ତିତ ରହିବେ। ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନ ଦେଖିବା, ଆଜି ଆପଣଙ୍କର ପରିବାର ସଦସ୍ୟମାନେ ଆପଣଙ୍କୁ ବହୁତ ଭଲ ପାଇବେ ଏବଂ ଆପଣ ନିଜର ପିତାମାତାଙ୍କ ସହିତ ଏକ ଆନନ୍ଦଦାୟକ ସମୟ ମଧ୍ୟ ବିତାଇ ପାରନ୍ତି। ଏହା ଛଡ଼ା ଆପଣଙ୍କର ପିଲାମାନଙ୍କ ଦ୍ୱାରା କରାଯାଇଥିବା କୌଣସି ଭଲ କାମ ସକାଶେ ଆପଣ ଆଜି ମାନ ସମ୍ମାନ ପାଇବେ ଏବଂ ଆପଣଙ୍କର ଯଦି କୌଣସି ବିବାହ ଯୋଗ୍ୟ ପୁଅ କିମ୍ବା ଝିଅ ଅଛନ୍ତି, ତାହେଲେ ଆଜି ଝିଅ କିମ୍ବା ପୁଅର ବିବାହ ସ୍ଥିର ହୋଇପାରେ। ଏହା ଛଡ଼ା ଆଜି ପରିବାରର ପରିବେଶ ବହୁତ ସୁଖଦ ରହିବ। ପ୍ରେମ ସମ୍ପର୍କରେ ଘନିଷ୍ଠତା ବୃଦ୍ଧି ପାଇବ ଏବଂ ଆଜି ବୈବାହିକ ଜୀବନରେ ଅନ୍ତରଙ୍ଗ ସମ୍ପର୍କରେ ଆପଣଙ୍କୁ ବହୁତ ସୁଖ ମିଳିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଚନ୍ଦା କିମ୍ବା ଅତି କଳା ବ୍ୟକ୍ତିଙ୍କ ଠାରୁ ଆପଣ ଦୂରେଇ ରୁହନ୍ତୁ ଓ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ ଏବଂ ଏହା ଛଡ଼ା ଯେକୌଣସି ଗୋଟିଏ ଗୋଲାପ ଗଛ ଲଗାନ୍ତୁ, ଯାହାଦ୍ୱାରା ଆଜି ଆପଣଙ୍କର ସମୃଦ୍ଧତା ବୃଦ୍ଧି ପାଇବ ଏବଂ ଆପଣ ସମସ୍ତ କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର କୁମ୍ଭ ରାଶିର ରାଶିଫଳ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।